अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୋଉ କ୍ଲାସରେ ପଢୁଛ ତମେ?
2 class.
Dussehra ଚାଲିଛି ପା, ମତେ ୱିଶ କରିବନି ତମେ?
Happy Dussehra ma'am, Lipi ma'am.
ପୁଣି ମ୍ୟାମ୍?
Happy Dussehra Lipi ଦିଦି।
ହାପି ଦଶହରା। ତମେ ଆଜି କୋଉ ରୂପ ନେଇକି ଆସିଛ, କୋଉ ଗେଟଅପ୍ରେ ଆସିଛ?
ଲକ୍ଷ୍ମୀ।
ଲକ୍ଷ୍ମୀ ମା କିଏ?
ଧନର ଦେବୀ।
ଧନର ଦେବୀ, ତା ମାନେ ତମ ପାଖରେ ବହୁତ ଧନ ଅଛି। ମତେ ଦିଅ। ଧନ୍ୟବାଦ ମା।
ଲିପି ଦିଦି, ତମକୁ ମୁଁ ଆଶୀର୍ବାଦ ଦେଲି।
ମା, ମା ଲୋ ମା। ଆଉ ଦୁର୍ଗା ପୂଜା ବିଷୟରେ ଆଉ କଣ ଜାଣିଛ, ଦଶହରା ବିଷୟରେ?
ଦଶହରା ବିଷୟରେ ଆମେ ମେଳା ବୁଲିବାକୁ ଯାଉ ମିଶିକି, ବହୁତ ସାରା ଖେଳଣା ବି କିଣୁ, ଖେଳୁ, ଆଉ ତାପରେ ଆମେ ନାଚିବାକୁ ଦେଖିବାକୁ ବି ପାଉ, ଖାଉ ବି ବହୁତ ସାରା।
ତମେ କାହା ସାଙ୍ଗରେ ଯାଅ ସବୁ ମେଢ ବୁଲିବା ପାଇଁ?
ବାବାଙ୍କ ସାଙ୍ଗରେ, ମାମା ସାଙ୍ଗରେ, ସମସ୍ତ ସାଙ୍ଗରେ।
ବାବା ମାମାଙ୍କ ସାଙ୍ଗରେ ମିଶିକି ଯାଅ। କୋଉଥିରେ ଯାଅ? ବାଇକରେ ବସିକି ଯାଅ? ହଁ, ଭଲ, ନହେଲେ ଯୋଉ ଭିଡ ନା, ଗାଡି କାର ଫାର ହେଲେ ସବୁ ଦାଗ ହେଇଯିବ, ଘୋରି ଦେଇକି ପଳେଇବେ ନୁହଁ?
ଗୋଟେ କଥା କହିବି?
କହୁନ।
ମୁଁ ଆପଣଙ୍କ ଭିଡ଼ିଓ ଦେଖିଛି, ନାଚ ଦେଖିଛି, ଆପଣଙ୍କ ଗୀତ ବି ଶୁଣିଛି। ମୋନାଲିସା ଆ, ଆ, କାଇଁ ଛାଡ଼ି ଚାଲିଗଲ ମତେ।
ମା, ଆଉ ଥରେ କରେ, ମୁଁ ଦେଖିବି।
ମୋନାଲିସା ଆ, ଆ, କାଇଁ ଛାଡ଼ି ଚାଲିଗଲ ମତେ।
ମୁଁ କଣ କରିବି ଏଇ ଲକ୍ଷ୍ମୀ ମାଙ୍କୁ, ମୁଁ ନିଜେ ଜାଣିପାରୁନି। ମୋନାଲିସା କହିକି କାନ୍ଦୁଛନ୍ତି ଲକ୍ଷ୍ମୀ ମା। ମୁଁ ଅଛି, ମୋନାଲିସା ମା ଲକ୍ଷ୍ମୀଙ୍କ ପାଖରେ ଅଛନ୍ତି, ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ କାହିଁ ଛାଡିକି ଯିବି ତମକୁ ମା? ମୁଁ ଜମା ଯାଇନି, ମୁଁ ଅଛି ଏଠି। Thank you. ତାଳି ହେଇଯାଅ ଗୋଟେ ଜୋରସୋର। ମା ଲୋ, ତମ ଦାନ୍ତ ଆରମ୍ଭରୁ ପଳେଇଛି। ଇ କରିଦେଲ, ସେ ଦାନ୍ତ ଫାଙ୍କରୁ ଜିଭଟା ଏମିତି ଏମିତି ବେଶୀ କରୁଛ ନା, ଯା ସେ ଆଉ ଦାନ୍ତ ଉଠିବ ନାହିଁ।
ଉଠିବ।
ଦାନ୍ତ କିଏ ନେଇଛି ତମେ ଜାଣିଛ?
ଡକ୍ଟର।
ସେ ଡାକ୍ତରଙ୍କର ଦାନ୍ତ ନାହିଁ ବୋଧେ। ସିଏ ୟଶ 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 ଏ ହେ ନାଁଟା କହ ମୋ ପାଟିରେ।
ୟଶସ୍ୱିନୀ ପାଢ଼ୀ।
ହଁ, ୟଶସ୍ୱିନୀଙ୍କର ଦାନ୍ତଟା ନେଇଯାଇଛନ୍ତି ଡାକ୍ତର, ସେ ତାଙ୍କ ଦାନ୍ତରେ ଲଗେଇବେ ବୋଲି। ଏଇଆ ନା? ଏଇଆ ନୁହଁ? ଆଉ ତାହେଲେ ତମ ଦାନ୍ତ ସିଏ କାହିଁ ନେଲେ?
ଉଠିବ ଦାନ୍ତ।
ପୁରା ସିଓର? ତାହେଲେ କଣ ଖାଇଲେ ଦାନ୍ତ ଉଠିବ?
କ୍ଷୀର।
ମିଲ୍କ ପିଇଲେ ଦାନ୍ତ ଉଠିବ, କ୍ଷୀର ପିଇଲେ ଦାନ୍ତ ଉଠିବ। ସେ କେତେ କଥା ଜାଣିଛି। ମୁଁ ଭାବୁଛି ମୁଁ ଏକୁଟିଆ କିଛି ଜାଣିନି। ଏମାନଙ୍କୁ ବୋକା ବୋଲି ବୋକାଙ୍କ ଭଳିଆ ଟ୍ରିଟ୍ କଲେ ଏମାନେ ତ ମତେ ପାଠ ପଢେଇ ଦଉଛନ୍ତି। ଆଚ୍ଛା, ତମେ ପାଠ ପଢୁଛ କୋଉ କ୍ଲାସରେ?
UKG।
ୟୁକେଜିରେ ସେ ପଢୁଛି। ପାଠ ପଢିବା ଭଲ ଲାଗୁଛି?
ହଁ।
କଣ ସବୁ ପାଠ ପଢିଛ ମତେ ଟିକେ କହିଲ, ଜାଣିଛ ତମେ?
Math, English, Hindi, Odia.
ଏ ଭଗବାନ, ଏ ଛୋଟ ଛୁଆଙ୍କୁ କି ମ୍ୟାଥ୍ ପଢଉଛନ୍ତି କେଜାଣି? ମ୍ୟାଥ୍ କହିଦେଲା ମାନେ ମୋର ଦେହରୁ ଝାଳ ବୋହି ଯାଉଛି। ତଥାପି ତମେ କଣ ମ୍ୟାଥରେ ଜାଣିଛ?
ନମ୍ବର।
ନମ୍ବର ଜାଣିଛ? 1 ଟୁ 100 କହିଦେବ?
ହଁ।
କହିଦେଲ ଟିକେ ଦେଖି ଫଟାଫଟ।
1, 2, 3, 4, 5, 6, 7, 8, 9, 10, 11, 12।
ହେଇଗଲା, ମୁଁ ଜାଣିଲି ସିଏ କହିପାରିବ, ତାକୁ ଆସୁଛି ସବୁ ନମ୍ବର୍ସ। Very good. ତାହେଲେ ତମେ ଆଜି ଏଠି କଣ କରିବ?
ଡାନ୍ସ।
ଡାନ୍ସ କରିବ? ତମକୁ ଆସୁଛି ଡାନ୍ସ?
ହଁ।
ଓକେ, ଚାଲନ୍ତୁ ତାହେଲେ ଦେଖିବା ୟଶସ୍ୱିନୀଙ୍କର ଡାନ୍ସ।
ଦିଦି, ମୁଁ ଡ୍ରଇଂ ତମ ପାଇଁ ଆଣିଛି।
ଆଣିଲ ଦେଖିବା, ଆଣିଲ ଏଠି ଦେଖିବା। ଆସିଲ ଆସିଲ। ଆରେ ହେ, ଇଏ କିଏ?
ତମେ।
ଏଇଟା ମୁଁ? ଦେଖରେ, ଏଇଟା ମୁଁ। ମୁଁ ଏମିତି ଶାଢ଼ୀ ପିନ୍ଧିଛି, ମୁଁ ତ ଫ୍ରକ୍ ପିନ୍ଧିନି।
ତମ ଶାଢ଼ୀ ପିନ୍ଧତେ ଭଲ ଲାଗୁଛି।
ତାହେଲେ ତମେ ମତେ ଡ୍ରେସ୍ କାହିଁ ପିନ୍ଧେଇଛ, ଫ୍ରକ୍ କାହିଁ ପିନ୍ଧେଇଛ?
ଡଲ୍ ବନେଇଛି ନା।
ଆଚ୍ଛା, ମୁଁ ଡଲ୍ ଯେତେବେଳେ ଡଲ୍ ମାନେ ଏମିତି ଡ୍ରେସ୍ ପିନ୍ଧନ୍ତି।
ଆଇସ୍କ୍ରିମ୍।
ନମସ୍କାର ମା ଦୁର୍ଗା। ଉଫ୍, ସାଇ ପ୍ରିୟା, ମା ଦୁର୍ଗାଙ୍କର ନିକ୍ ନେମ୍ ହେଉଛି ସାଇ ପ୍ରିୟା। ମା ଦୁର୍ଗାଙ୍କୁ ସମସ୍ତେ ସାଇ ପ୍ରିୟା ନାଁରେ ଜାଣିଛନ୍ତି ନା? ତାହେଲେ ସାଇ ପ୍ରିୟା, ତମେ କୋଉଠୁ ଆସିଛ?
ମୁଁ ଭୁବନେଶ୍ୱରରୁ ଆସିଛି।
ତମେ କୋଉ କ୍ଲାସରେ ପଢୁଛ?
କ୍ଲାସ୍ 2।
ତମେ ଦୁର୍ଗା ପୂଜା ବିଷୟରେ କଣ ଜାଣିଛ ମା ଦୁର୍ଗା?
ଦୁର୍ଗା ପୂଜାରେ ସମସ୍ତେ ନୂଆ ନୂଆ ଜିନିଷ ଆଣନ୍ତି, ନୂଆ ଡ୍ରେସ୍ ପତ୍ର ଆଣନ୍ତି, ଖେଳନ୍ତି।
ଆଁ?
ମା ଦୁର୍ଗାଙ୍କର ପୂଜା କରନ୍ତି।
ହଁ।
ଆଉ ରାବଣର ଗୋଟେ ମୂର୍ତ୍ତି ଆଣାହେଇଥିବ, ତାକୁ ଜଳାନ୍ତି।
ରାବଣର ମୂର୍ତ୍ତି ଆଣନ୍ତି ଆଉ ତାକୁ ଜଳାନ୍ତି। ଦେଖ ଛୁଆ କେତେ କଥା ଜାଣିଛି, ମୁଁ ତ ଭୁଲି ଯାଇଥିଲି ରାବଣ କଥା। ଦୁର୍ଗା ପୂଜା ବୁଲିଲ, ମେଢ ବୁଲିଲ, କଣ କଣ ସବୁ ଭଲ ଲାଗେ ଖାଇବା ପାଇଁ ଦୁର୍ଗା ମେଢ ବୁଲିଲା ବେଳେ?
ମମି ଘରୁ ନେଇକି ଯାଆନ୍ତି ଖାଇବା, ମତେ ସେଇଠି ଖୁଆନ୍ତି।
କଣଟା?
ତା ଦଲିଆ।
ଟିଫିନ ବକ୍ସରେ ଦଲିଆ ଧରିକି ନେଇକି ଯାଆନ୍ତି?
ମମି କୁହେ କି ଖା, ଦେନେ ତୁ ହେଲ୍ଦି ରହିବୁ।
ତମେ ମାନି ଯାଅ?
ଆଗରୁ ମତେ ଭଲ ଲାଗେନି ଖାଇବା, ତାପରେ ଅଭ୍ୟାସ ହେଇଗଲାଣି।
ଅଭ୍ୟାସ ହେଇଗଲାଣି।
ଆଉ ଯେତେବେଳେ ମମି ହୋଟେଲରେ ଦଲିଆ ନେଇକି ଯାଏ, କୁହେ କି ମୁଁ ଏଇଠି ଗୋଟେ ଫ୍ରେଞ୍ଚ ଫ୍ରାଏ ମଗେଇ ଦଉଛି, ତୁ ତା ସାଙ୍ଗରେ ଖାଇବୁ।
କେତେ ବଢିଆ କଥା ଶୁଣିଲେ ତ ମାମା, ଆପଣଙ୍କଠୁ ବହୁତ କଥା ଶିଖିବାର ଅଛି। ଫ୍ରେଞ୍ଚ ଫ୍ରାଏ କିଣିଦବ, କିଣିଦେଇକି ଦଲିଆରେ ବୁଡେଇ ବୁଡେଇ ଖାଇବ। ହଁ, ଆଉ ମାମା କଣ ଅର୍ଡର କରିକି ଖାଆନ୍ତି ଧନ?
ମମି କେବେ କେବେ ଚା ପିଇ ଦିଅନ୍ତି, ନହେଲେ ଚାଟ୍ ଖାଆନ୍ତି।
ଚା ଚାଟ ଖାଆନ୍ତି ମାମା?
କେବେ କେବେ।
କେବେ କେବେ, ଆଉ ସବୁବେଳେ?
ଆଉ ସବୁବେଳେ ଯଦି ମୁଁ କହିବି କି ମମି ମତେ ଆଉ ଖାଇତେ ଇଚ୍ଛା ନାହିଁ, ମୋର ପେଟ ଭରିଯାଇଛି, ତାହେଲେ ସେ କ'ଣ କରିବେ ନା ଯାହା ଫ୍ରେଞ୍ଚ ଫ୍ରାଇଜ୍ ବଚେଇଥିବ ତାକୁ ନେଇକି ଖାଇଦିଅନ୍ତି। ହାଏ।
ଏ ମା, ତମେ ଆଜି କଣ ହେଇକି ଆସିଛ?
ଲାୟନ।
ମୁଁ ଆଜି ନୂଆ କି ଦେଖିଲି ଲାୟନର ଏମିତି ବି ପ୍ରିଣ୍ଟ ଥାଏ। ସେ ଲାୟନର କାନ କୁଆଡେ ଗଲା? ତାର ଚୁଟି ବଡ ବଡ କୁଆଡେ ଗଲା? ମତେ ଲାଗୁଛି ତମେ ଲାୟନ ନୁହଁ, ଟାଇଗର ହେଇକି ଆସିଛ। ମୁଁ ଜାଣିବି କେମିତି ତମେ ଲାୟନ ବୋଲି?
ହେଇଗଲା ମନୀଷା।
କାଇଁ ତମ ନିଶ? ସାଉଣ୍ଡ ତ ବାହାରୁନି ଲାୟନର।
ହଁ।
ଏ ଲାୟନଟା ଭୋକରେ ଅଛି, ଦଲିଆ ଆଣିଲ, ଲାୟନକୁ ଭୋକ କରୁଛି। ତାହେଲେ ଲାୟନକୁ ଟିକେ ଭୋକ ହେଇଛି ଯାହା ମତେ ବୁଝା ପଡୁଛି। ଲାୟନ ଏଇଠି ଆସିଲ, ଏଇଟା ଖାଅ, ସାଉଣ୍ଡଟା ବଢିବ। ଯାଅ। ଶିବମୟୀ, କଣ କହୁଛ? ତମକୁ କଣ ଭଲ ଲାଗେ ଖାଇବାକୁ?
ପୁରୀ।
ହେଲୋ ହେଇଲୋ, ଶିବମୟୀ ଲାୟନକୁ ମୁଢି ଭଲ ଲାଗେ, ଖାଲି ମୁଢି? ଲାୟନର ଚାଲି ଜାଣିଛ କେମିତି ସେ ଚାଲେ, ୱାକ୍ କେମିତି କରେ? ଟିକେ ଚାଲିଲ ଟିକେ ଲାୟନ ଭଳିଆ। ସାଉଣ୍ଡ କାଇଁ? ଏ ତ ବେଙ୍ଗ ଭଳିଆ ଡେଇଁ ଡେଇଁ ଯାଉଥିଲା। ହଉ, ଜାଗାକୁ ଯାଅ। ତାହେଲେ ଶିବମୟୀ କୋଉ କ୍ଲାସରେ ପଢୁଛନ୍ତି?
2।
ଷ୍ଟାଣ୍ଡାର୍ଡ 2ରେ ପଢୁଛ। ଆଚ୍ଛା, ତମର ଫେଭରେଟ ସବଜେକ୍ଟ?
ହିନ୍ଦୀ।
କାଇଁ, କଣ ପାଇଁ?
ପଢ଼ିବାକୁ ବହୁତ ବଢ଼ିଆ ଲାଗେ।
କାଇଁ, ସେଟା କଣ ଚକୋଲେଟ ହେଇଛି ବଢିଆ ଲାଗେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।